ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ ଚାଲୁନା। ହେଁ, ଆଉ ଦିଅ।
ଗୀତ ଗାଉଛନ୍ତି, ମଟନ ରାନ୍ଧୁଛନ୍ତି। ଆଜି ସାହୁ ବାବୁଙ୍କ ହାତ ରନ୍ଧା ସ୍ପେଶିଆଲ ମଟନକୁ ଗଲା ଯାଉ। ଆଉ ଏଠି ହବ ଆମର ଚକୁଳି। ତେଲ ଛିଡ଼ିକି ପଡ଼ିଲା। ହଁ ଲୋ।
ଛୋଟ ଛୋଟ ହେଇଛି ଜାଗା ପଡ଼ିଲା ତାକୁ ଉପରକୁ ପଡ଼ିଛି।
ପାଣି ହାତ ଶକ୍ତ ବଡିଟା ଉଠା ମା। ଆଉ ମୋର ଚାଲିଛି ସାଙ୍ଗମାନେ ଏଠି ସୁନସୁନିଆ ଶାଗ ଭଜା, ବାଇରୁ ଯୋଡ଼େ ହେଇଥିଲା। ଆଜି ଯେହେତୁ ଶନିବାର, ମୋର ତ ଖାଇବାର ନାହିଁ, ତେଣୁକରି ଶାଗ ଭଜା।
ମୋ ମୁହଁ ତୁଣ୍ଡି ଭିଡ଼ା ହେଇଛି।
ଏଠି ରହିଲା ଆମର ଓଲୁଅ। ଓଲୁଅ ଚକଟିକି ଥୋଇଛି, ଖଟା ଟିକେ ଥୋଇଛି, ଓଲୁଅ ଭର୍ତ୍ତା କରିବି। ଘାଣ୍ଟ ତରକାରୀ ହେଇଗଲାଣି, ଟିକେ ଖାଲି ଫୁଟିବ, କାହିଁକିନା ଜାଗା ଫିଲଅପ୍।
ମୁଁ ଖାଇବିନି, ମୋ ମୁହଁ ତୁଣ୍ଡି ଭିଡ଼ିବି ଏମିତି ଏମିତି।
ହସ ଉଠା ମା।
ମୋ ସହିତ ଭଲ ଲାଗୁଛି।
ନାଇଁ ଲୋ, ଲକ୍ଷେ ଟଙ୍କିଆ ପୁରା।
ଲୁଣ ଦିଅ।
ଲକ୍ଷେ ଟଙ୍କିଆ। ସେଇଠି ଲୁଣ ଅଛି। ଆଉ ଏଇଟା ହେବ ପାଳୁଅ ଭଜା, ସିଝେଇକି ଥୋଇଛି, ଭଜା ହେବ ଲାଷ୍ଟକୁ। ଆଉ ଭାତ ବସିଛି, ସାହୁ ବାବୁଙ୍କ ପାଇଁ ଚକୁଳି ହେବ। ଆଉ ଏପଟେ ସେ ମଟନ୍ ବସେଇଛନ୍ତି, ନେଇକି ଯିବେ। ଆଉ ଚକୁଳିକୁ ମଟନ୍, ଚକୁଳିକୁ ମଟନ୍, ଚକୁଳିକୁ ମଟନ୍। ଏଠି ମଟନ୍ ସାହୁ ବାବୁଙ୍କର ସରିଲାଣି। ୟା ଭିତରେ ଦେହଟା ମୋତେ ଟିକେ ଭଲ ଲାଗିଲାନି। ସେ ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିନି। ସେ ତାଙ୍କର ରନ୍ଧାବଢ଼ା କରିକି ଗଲେଣି, ଚୁଟି ଫୁଟି କ'ଣ କଲର୍ କରିକି ଆସିବେ। ଆଉ ମୁଁ ଏବେ ୟା ଭିତରୁ ଦୁଇଟା ବାହାର କରିଦେଉଛି, କାହିଁକି ନା ମୋତେ ପୁଣି କରିବାର ଅଛି ପ୍ରେସର ପିଠା। ଭାବୁଥିଲି ଚକୁଳି କରିବି ବୋଲି, କିନ୍ତୁ ପ୍ରେସର ପିଠା ମୁଁ କରିବି। ଗୋଟେ କରିଦେଲି, ସେ କହିଲେ ହଁ ଗୋଟେ କରିଦେ, ମୁଁ ନେଇଯିବି। ଆଉ ଦେଖିଲା ବେଳକୁ ପିଠାଟା ବି ବଦଳି ଗଲାଣି। ଆଉ ସେଇଥିପାଇଁ ତରବର ଅଛି, ଏଟାକୁ ମାଜିଦେଲେ ତାପରେ ଯାଇକି ସବୁ ପିଠା ହେରିକା ହେବ। ଆଉ କ'ଣ, ଆଉ ତା ଭିତରେ ରୋଷେଇ ବି ସେପଟେ ଆଉ ଯାହା ଯେମିତି ଥିଲା ସବୁ ସାରି ସାରିଲିଣି। ଆଉ ସରି, ମଟନ୍ଟା ତ ଏମିତି ଦିଶୁଛି। ଆଜି ତ ଶନିବାର, ମୋର ଖାଇବାର ନାହିଁ। ଆଉ ମୋତେ ବି ଭଲ ଲାଗୁନି, ଇରିଟେଟ୍ ଲାଗୁଛି, ଛାତି ପୁରା କ'ଣ ହେଇଯାଉଛି। ଆଉ ସେ ତାଙ୍କର ରାନ୍ଧିକି ଥୋଇ ଦେଇକି ଗଲେ, କହିଲେ ତୁ ବ୍ୟସ୍ତ ହନି, ମୁଁ ରୋଷେଇ ସାରିବି, ଥୋଇବି, ଯିବି। ରାନ୍ଧି ଦେଇକି ଖାଲି ସିଟିଟା ଲଗେଇ ଦେଇକି ଗଲେ। ମୁଁ ତାକୁ ଓହ୍ଲା ଓହ୍ଲି ବି କରିଛି, ସବୁ ସରିଲାଣି, ଖାଲି ଗାର୍ନିସିଂ ହେବ, ମାନେ ଗରମ ମସଲା ଆଉ ଧନିଆ ପତ୍ରରେ। ଚାଲନ୍ତୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆଉ ସବୁ କେମିତି କ'ଣ ଆଜିର ରୋଷେଇ। ଏ ରହିଲା ଆମର ମଟନ୍, ସାହୁ ବାବୁ ନେଇକି ଯିବେ। ଆଉ ଯଦି ଯିଏ ଘରେ ଖାଇବେ ଖାଇବେ, ନହେଲେ ନାହିଁ ସେ ତାଙ୍କର ନେଇକି ଯିବେ। ପୁରା ଟେଷ୍ଟି, କଲରଫୁଲ୍ ହେଇଛି, ପୁରା ବଢ଼ିଆ ଦିଶୁଛି। କେମିତି ଲାଗିଲା ନିହାତି କହିବେ। ଆଉ ପାଳୁଅ ଭାଜି ଦେଇଥିଲି, ସେ ଅଛି। ଆଉ ଓଲୁଅ ଭର୍ତ୍ତା, ସୁନସୁନିଆ ଶାଗ ଅଳ୍ପ ଯୋଡ଼ି ଆଣିଥିଲି ବାଡ଼ିରୁ, ବେଶୀ ଆଣିନଥିଲି, ଅଳ୍ପ ମୁଠାଟେ ତ ଯୋଡ଼ିଏ ନାକୁ ହେଇଛି, ସାହୁ ବାବୁଙ୍କ ପାଇଁ ହେଇଯିବ, କାହିଁକିନା ସେ ପଖାଳ ଖାଇବେ। ଆଉ ଭଜା ଭଜି ଏମିତି ଅଛି। ଏଠି ଘାଣ୍ଟ ତରକାରୀ ଟିକେ ଆଉ ଟମାଟୋ ବାଇଗଣ ଟିକେ ଯାଉଛି ପୋଡ଼ିଦେବି। ମଟନ୍ ହେରିକା ଅଛି, ମାଛ ଭଜା ଅଛି, ସେ ତାଙ୍କର ଖାଇଦେବେ ଯାହା ଖାଇବା କଥା। ପାଣି ବସିଛି, ପିଲାମାନେ ଗାଧେଇବେ। ଆଉ ଇଏ ତ ରହିଲା ପ୍ରେସର କୁକର୍, ତାକୁ ଏବେ ମାଜିବି। ମାଜିଲା ପରେ ଏଥିରେ ପିଠା ହେବ। ପିଠା କଲେ ସେ ନେଇକି ଯିବେ। ଆଉ ପିଠାର ଅବସ୍ଥା ହେଉଛି ଏଇଆ, ଗୋଳଣିର ମାନେ ପୁରା ଫର୍ମାଟ୍ ହେଇଗଲାଣି, ବଦଳିଗଲାଣି ପୁରା। ତାପରେ ଏଇଟାକୁ ପୁଅ ଆସରେ, ଦୁଇ ପୁଅ ଯାକଙ୍କୁ ଡାକୁଛି ଗାଧେଇବେ ବୋଲି। ହଁ ହଉ। ଆଉ ତ ଏଇଟା ଯଦି ନ କରିବି ଏଠୁ ଆମ୍ବିଳା ହେଇଯିବ, ଆମ୍ବିଳା ହେଇଗଲେ ସେ ଖାଇବେନି। ତେଣୁ ଏଇଟା ଜଲ୍ଦି ପ୍ରେସର ପିଠାରେ କରିକି ପୁଣି ଥଣ୍ଡା କଲେ ସେ ନେଇକି ଯିବେ। ଏ ତ ରୋଷେଇବାସ ସରିଲା, ଆଉ କ'ଣ ସେଇଟା ଖାଲି କରିଦେବି। ଚାଲନ୍ତୁ ଦେଖାଉଛି କେମିତି କ'ଣ କରୁଛି। ପ୍ରେସର ଦେଖନ୍ତୁ ଗରମ ହେଇଗଲା। ତାପରେ ଟିକେ ସୋରିଷ ତେଲ ଟିକେ ଦେବା। ବହୁତ କରି ଦେଲେ ଏମିତି ପିଠାଟା ଲାଗିବନି। ଚାରିଆଡ଼େ ତାକୁ ଟିକେ ସ୍ପ୍ରେଡ଼ କରିଦେବା। ଏଇଟା ଟିକେ ଅଳ୍ପ ଟିକେ ଯେତେବେଳେ ଉଷୁମ ହେଇଯିବ, ତାପରେ ଜାଳ କମେଇଦେବା। ଜାଳ କମେଇ ଦେଇକି ଏଥିରୁ ଗୋଟେ ଗୋଟେ ଡଙ୍କା ସେଥିରେ ଦେବା। ଆଉ ଏମିତି ମୁଁ ଦେଇ ଦେଇକି ଦେଖାଉଛି। ତ ଦେଖନ୍ତୁ, ଏମିତି ରହିଗଲା ଆମର ପିଠାଟା। ଆଉ ତାପରେ ଏଇ ଲିଡ଼୍ଟା ଦେଇଦେବା। ଆଉ ଏମିତି ମାନେ ଏଇଟା ପୁରା ବନ୍ଦ ହେବ, କିନ୍ତୁ ଏଇଟାକୁ ଖୋଲା ହେବ। ଏଇ ହୁଇସିଲଟା ଆମେ ଖୋଲି ଦେଇକି ପୁରା ଟୋଟାଲ୍ ଏମିତି କଭର୍ କରିଦେବା। ଯେମିତି ପ୍ରେସର କୁକର୍ ଆପଣ ସିଟି ମାରନ୍ତି, ସେମିତି ଦିଆହେବ। ସେପଟେ ବୋଉ ହେରିକା ପାଟି କରୁଛନ୍ତି, ଇଗ୍ନୋର କରିଦେବେ। ଆଉ ସେମିତି ପୁରା ଦେଇଦେବେ। ଆଉ କ'ଣ, ଦେଇ ଦେଇକି 15 ମିନିଟ୍ ଭିତରେ ସେ ଅଟୋମେଟିକ୍ ଏଇ ବାଟେ ବାସ୍ନା ଯେତେବେଳେ ଆସିବ, ଜାଣିବେ ଯେ ପିଠା ହେଇଗଲା। ତ କରିସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାଉଛି।
ମାମା, ଆଜି କ'ଣ କରୁଛୁ?
ଦେଖ।
ବାବାଙ୍କ ପାଇଁ ପ୍ରେସର ପିଠା ବଢ଼ିଆ ନରମ ନରମ ହେଇଛି। ଏଠିକି ଆଣେ।
ଆଉ ମୋ ପାଇଁ କଣ କରିଛୁ?
ତୋ ପାଇଁ ରାତି କରିଦେବି। ଆହା।
ଏ ଭାଇ, ଏ ଭାଇ, କେତେ ମୋଟା ହେଇଯିବେ।
କେତେ ମୋଟା ହେଇଛି, କେତେ ସ୍ପଞ୍ଜି ହେଇଛି। ତାତି ଯାଇଛି ସାଙ୍ଗମାନେ।
ତାତି ଯାଇଛି।
ପୁରା ନରମ ହେଇଛି, ପୁରା ନରମ ଏକଦମ, ପୁରା first class, first class, first class. କେମିତି ଦିଶୁଛି ଦେଖିବ, କେମିତି ଦିଶୁଛି?
ଏଇଠି ଦେଖନ୍ତୁ କେମିତି ମୋଟା ଦେଖାଯାଉଛି।
ଦେଖନ୍ତୁ କେମିତି ମୋଟା ଦେଖାଯାଉଛି। ଆଉ ଦେଖନ୍ତୁ ଇଏ କେତେ ପତଳା ଦିଶୁଛି। ହଁ।
ମୁଁ କାହିଁକି ନା ଏଇଟାକୁ ଆଜି ଖାଇବି ପୁରା।
ରାତିକି ଏମିତିଆ ପିଠା କରିଦେବି, ଖାଇବୁ? ହଁ, ଥାଉ, ଏରା ବାବା ନେବେ। ଏମିତିଆ ପିଠା କଲେ ଖାଇବୁ?
ହଁ।
ହେଁ, ହଉ। ତ ଏଇଟା ରହିଲା। ବଢ଼ିଆ କଅଁଳିଆ ହେଇଛି, ଆଉ ତଳ ପଟଟା ବି ଏକଦମ ବଢ଼ିଆ ସଲିଡ଼ ହେଇଛି। ଦେଖନ୍ତୁ, ଲାଗିନି। ଆଉ ଚାଲି, ଆଉ ବଢ଼ା ବଢ଼ି ହେବ, ବଢ଼ା ବଢ଼ି ହେଲେ ଖିଆପିଆ ହେବ। ଆଉ ରାତି କରିଦେବି ଖାଇବୁ। ହଁ, ରାତି କରିଦେଇ ଖାଇବୁ। ଏରା ଝାଳେଇ ଯାଇଛି। ରାତିରେ ଖାଇବୁ। ହଁ, ଓକେ ଓକେ, ଯା, ହାତ ଧୋଇ ପଡ଼ି ଯା। ଆଉ ବାପା ଖାଇକି ଉଠିଲେଣି, ଆଉ ଧୋଇ ପଡ଼େ। ଚାଲନ୍ତୁ, ଆଗ ଖାଇନେବା, ଆଉ ରାତିରେ ପୁଣି ପିଠା ହେବ ତା ପାଇଁ। ଆଉ
ମୋ ପାଇଁ ମୁଁ ସବୁ ତ କରିବୁ ହେଲା?
ହଁ, ତୋ ପାଇଁ କରିଦେବି। ହୁଁ। ନଖାଉଣ ତାଙ୍କର ବଢ଼ିଆ। ତମେ ଗୋଟେ ସଲିଡ଼ ପିଠାଟେ ହେଇଛି, ପୁରା ବଢ଼ିଆ। ଗୋଟିଏ କରିଛି। Happy birthday to you Sahu ବାବୁଜୀ। ସାହୁ ବାବୁ ତାଙ୍କ ଜନ୍ମଦିନରେ କେକ୍ କାଟୁଛନ୍ତି। କେବେ କେକ୍ କାଟିଛ? ଏଁ? ଆମମାନଙ୍କ ଯୁଗରେ କୋଉଠି କେକ୍ କଟା ଥିଲା ଯେ ଆମେ କାଟିବା? ମେନ୍ ହେଲା ଏଟା କେକ୍ ନୁହଁ। ତାଙ୍କ
ତେଲ ଦେଇଛି ବେଶୀ ତ ହଉନି।
ନାଇଁ, ତେଲ ବେଶୀରେ ନାହିଁ। ତମେ ଛୁରୀଟାରେ ଅନ୍ଥରା ହେଇଛି। ଏଠି ଦେଖ, ତଳେ ଥୋଇକି ଯୋଉଟା ସାଇଜରେ କାଟିବ, ହାତରେ ଧରିକି କାଟି ହବ? ଏଠି କଟିଲା କି ନାହିଁ? ତ ସେ କାଟିକି ନେଇଯିବେ କହିଲେ, ଆଉ ପିସ୍ ପିସ୍ ହେଇକି। ସୋରିଷ ତେଲ ଦେଇଛି। ପିୟୁଷ ଚାଟି ଦେଇଛି ତମ ପିଠାଟାକୁ। ହଁ, କହିଲା ମାମାଲୋ ବଢ଼ିଆ ହେଇଛି। ସେ କହିଲା ମୁଁ ଖାଇବି। ନାଇଁ, ଆଣ ରଖିଛି, ମୁଁ ରାତିକି କରିବି, ତମେ ନେଇକି ଯା। ନା, ତମେ ନେଇକି ଯା। ମୋ ଘରେ ଆଣ ଥୁଆ ହେଇଛି, ପ୍ରେସର ଥୁଆ ହେଇଛି, ମୁଁ ମୋର କରିଦେବିନି। ରାତିକି ଛୁଆଙ୍କ ପାଇଁ କଲେ ଖାଇବେ। ହଉ, ସାହୁ ବାବୁ ବାହାରିଲେଣି, ଆଉ ବାହାରିଲେଣି। ଏଇଠି ଅଛି ଆରିସା। ଆରିସା 2ଟା ଖାସ୍ତା ଗଜା ଦେଇଛି, 3ଟା ନିମିକି ଦେଇଛି ହେଇ ଡବାରେ। ଦେଖ, ରଖ। ଏରା ସବୁ ଡ୍ରେସ୍ ପତ୍ର ରହିଲା, ରଖ। ଆଜି ଏକାଥରେ ବର୍ଦ୍ଦି ପିନ୍ଧିକି ବାହାରି ପଡ଼ିଲେଣି, ଯିବେ ଆଉ ବର୍ଦ୍ଦିରେ ପଳେଇବେ।
ଆଉ କୁଆଡ଼େ ଯିବେ?
ଆଉ କୋଉଠି ରହିବନି, ପଳେଇବ।
କାହିଁ କୋଉଠି ରହିବା, କଣ କାମ?
ତାଙ୍କ ବାପା କ'ଣ ଭୁବନେଶ୍ୱରରେ ଅଛନ୍ତି କି? କଣ?
ଭୁବନେଶ୍ୱର ଯିବି, ଭୁବନେଶ୍ୱର।
ଭଗବାନ, ଝିଅକୁ ଖୋଜୁଛି। ଆସିବ ଝିଅ ଆଉ 5-6 ଦିନ ଠେଇ।
ମାମା, ମୁଁ ଯାଉଛି ବାବାଙ୍କ ସହିତ ବୁଲିକି ଆସିବି।
ଏ ରବିବାର ଦିନ ଆସିବେ ସବୁ। ରବିବାର ଦିନ ତାଙ୍କ କାରରେ ଆସିବେ ସେମାନେ।
10ରେ ଆସିବ ଆଉ ତ 14ରେ ଆସିପାରିବ।
ହଁ, 15ରେ ପଡୁଛି। ହୁଁ। 14ରେ ଆସିଲେ 15ଟା ରହିବ ଛୁଟି। ବୁଲିକି ଯିବା। ହୁଁ।